ଆସନ୍ତା 11 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସୀୟ ଟେବୁଲ ଟେନିସ୍ ଦଳଗତ ଚାମ୍ପିଅନସିପ୍। ଏନେଇ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜାପାନ ଏବଂ ଇରାନ ଦଳ। ଉଭୟ ଦେଶର ମହିଳା ଏବଂ ପୁରୁଷ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆୟୋଜକ ଭାରତ ସମେତ 20ରୁ ଅଧିକ ଦେଶର ପ୍ରାୟ 500 ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେବେ। ଭାରତରେ ଚତୁର୍ଥ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଏସୀୟ ପ୍ରତିଯୋଗିତା ଆୟୋଜିତ ହେଉଛି। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ସ ସେଣ୍ଟରରେ ଅକ୍ଟୋବର 11ରୁ ଅକ୍ଟୋବର 15 ଯାଏଁ ଚାଲିବ ପ୍ରତିଯୋଗିତା। ଏହି ଚାମ୍ପିଅନସିପ୍ 2026 ଲଣ୍ଡନରେ ହେବାକୁ ଥିବା ଆଇଆଇଟିଏଫ୍ ବିଶ୍ୱ ଟେବୁଲ ଟେନିସ୍ ଦଳଗତ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନର ଏକ ମାର୍ଗ। ତେଣୁ ପ୍ରତ୍ୟେକ ଦଳ ପାଇଁ ଏସୀୟ ପ୍ରତିଯୋଗିତା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଖେଳାଳିମାନେ ପୁରା ପ୍ରସ୍ତୁତ ବୋଲି କହିଛନ୍ତି ଇରାନ ଦଳର head coach.
And we are attending at the 28th Asian Championship, and we participate in both men and women team matches, and we hope to play well.
How many players will participate?
Four men and five girls. Well, yes, always weather is a challenge for our team, and because in Tehran we have a dry weather, and this is a wet weather, and also the altitude is low here, and in Tehran it is high. So it is some differences between Tehran and here, and it is difficult for our players to get used to this situation, and it is a big challenge always for us.